ନୃସିଂହ।
ଆଜ୍ଞା।
ଏବେ ନବମ ବର୍ଷର ଶଙ୍କର ଗୁଡ଼ିଆ ପାଲାଟି ଗାଇବା।
ବେଶ। ଆରମ୍ଭ କରନ୍ତୁ ଆଜ୍ଞା।
କାଞ୍ଚନପୁର ତେ ବସେ ଗୁଡ଼ିଆ ଶଙ୍କର।
ମତେ ଗୁଡ଼ିଆ ଶଙ୍କର।
ଛଅ ପୁତ୍ର ଛଅ ବଧୂ ମନ୍ଦିରେ ତାହାର।
ମନ୍ଦିରେ ତାହାର।
କାଞ୍ଚନପୁର ତରେ ଗୁଡ଼ିଆ ଶଙ୍କର, ଛଅ ପୁତ୍ର ଛଅ ବଧୂ।
ଆଚ୍ଛା।
ସୁବଳ, ସୁରଥ, ଘନଶ୍ୟାମ, ହରିହର। କନିଷ୍ଠ ପୁତ୍ରର ନାମ ଅଟଇ କିଙ୍କର। କଲିକା, ମଲ୍ଲିକା, କମଳା, ଚଞ୍ଚଳା ଯେ ତହିଁ। ଚପଳା ଓ ସାନ ବହୁ ଚନ୍ଦ୍ରିକା ଅଟଇ। ଭାରି ମାତବର ବେଟା।
ଆହ।
ଗୁଡ଼ିଆ ଦୋକାନ ଯେମିତି, କାରବାର ବି ସେମିତି।
ଆଉ କଣ?
ନାରାୟଣଙ୍କର ଇଚ୍ଛା ହେଲା ଯେ ସାକର ଶିରଣୀ ବୋଇଲେ ଗୁଡର ଶିରଣୀ ଖାଇବା ପାଇଁ। କହିଲେ ସେଇ ଗୁଡ଼ିଆ ଘରକୁ ଗଲେ ସେଇ ଦବ।
ଶଙ୍କର ଗୁଡ଼ିଆ ଘରକୁ ଯିବା।
ଦୋକାନ ଲାଗିଛି କାରବାର। ନାରାୟଣ ଯାଇ ଠିଆ ହେଇଗଲେ।
ବେଶରେ।
କରେ ଝୁଲୁ ମୁଣି ଧରି
ଛନ୍ତି ଆଶା ବାରି ଧରି ଛନ୍ତି ଆଶା ବାରି।
ଫୁରୁ ଫୁରୁ ହୋଇ ଉଡୁ
ଅଛି ସଦାରି ମୁରୁ ଅଛି ସଦାରି।
ଫକୀର ବେଶ ଧାରଣ କରି ଗୁଡ଼ିଆ ଦୋକାନ ଉପରେ ଠିଆ ହେଇ କହିଲେ, ଏ ବାବା ଶଙ୍କର, ଟିକେ ଗୁଡ ଆମକୁ ଖାଇବାକୁ ଦେ।
ଗୁଡ ଖାଇବୁ?
ଶଙ୍କର କହିଲା, ଗୁଡ ଖାଇବୁ ତ ଟଙ୍କା କଉଡି କାଢେ।
ପଇସା ଦେଲେ ସିନା ଖାଇବ, ଆଉ ମାହାଳିଆ କଣ ଖାଇବ?
ନାରାୟଣ କହିଲେ, ମୁଁ ତ ଫକୀର ଲୋକ, କୋଉଠୁ ଆଣିବି ଟଙ୍କା ପଇସା କଉଡି ଯେ ତମକୁ ଦେବି?
ଆହା।
ଗୁଡ଼ିଆ କହିଲା, ପଇସା ନଦେଲେ ଏଠି ନାହିଁ।
ନା ନା ନା।
ଫକୀର ଟିକେ ଝିଙ୍ଗା ଆସିକି ଯେତେବେଳେ ମାଗିଲେ, ଗୁଡ଼ିଆ ବୁଢା ସିଆଡୁ ଉଠି ଆସିଲା, ଗଳଥା ଦେଲା, ବେକରେ ତଣ୍ଟିଆଟାଏ ଦେଲା। ଖାଲିକି ସେଠି ନେଇ ଚଟୁ ବାଡିଏ ବି ଦେଲା ପିଠିକି। ଚଟୁ ବାଡି ଖାଇ ଫକୀର ଚଳଇ ଯେ ତହିଁ। ବିଚାର କରନ୍ତି ପ୍ରଭୁ ମନ ମଧ୍ୟେ
ରହି। ଆରେ ବିଚାର କରନ୍ତି ପ୍ରଭୁ ମନ ମଧ୍ୟେ ରହି।
କହିଲେ, ତୋର ଏଡେ ସାହସ ହେଲା, ତୁ ମତେ ପୁଣି ଚଟୁ ବାଡି ମାରିଲୁ। ନାରାୟଣ କହିଲେ, ମୁଁ ଦେଖିବି ତୋର କେଡେ ଦମ୍ଭ, କେଡେ ସାହସ, ଏହାର ପ୍ରତିକାର କରିବି।
କରିବି ନିଶ୍ଚୟ ପ୍ରତିକାର।
କହିଲେ ଯାଇ ଫକୀରକୁ ସେଇ ମାୟା କଲେ। ଗାଧୁଆ ତୁଠରେ ଯାଇଣ ଫକୀର ଆନନ୍ଦରେ ଟି ମିଳିଲ। ଏଣେ ପୁଷ୍କରଣୀ ତୀରେ ଛଅ ବଧୁ ଘାଟେ ପରା ତହିଁ ଥିଲ। ବୁଢା ବାଡିରେ ଗୋଟେ ପୁଷ୍କରଣୀ ଅଛି। ନାରାୟଣ ସେ ପୁଷ୍କରଣୀଟିର ଗଛ ମୂଳରେ ଯାଇ ବସିଲେ। ବୁଢାର ଛଅ ବୋହୂ ଯାକ ପାଣି ଆଣିବାକୁ ଯାଉଛନ୍ତି। ବୁଢା କଣ କଲେ ବୋଲେ, ଜଳକୁମ୍ଭ ଧରି ଯାଉଛନ୍ତି ଆଣିବା ପାଇଁ, ଗାଧେଇବେ ପାଧେଇବେ, ପାଣି ନେଇକି ଆସିବେ। ଏ ନାରାୟଣ ମହାପ୍ରଭୁ ନିଜ ରୂପକୁ ଧାରଣ କରି ଆଜ୍ଞା ଦେଖାଦେଲେ ଯେତେବେଳେ କି ସାନ ବୋହୂକୁ, ସାନ ବୋହୂ ଚନ୍ଦ୍ରିକା ଯେତେବେଳେ ଦେଖି ପକେଇଲା, ଇଏ ନାରାୟଣଙ୍କ ପାଶରେ ଯାଇକି ମୁଣ୍ଡିଆଟିଏ ମାରିଲା।
ଶଙ୍ଖ ଚକ୍ର ଚତୁର୍ଭୁଜ ଚିହ୍ନ।
କହିଲେ, ହେ ପ୍ରଭୁ, ଆପଣ ଏ ବୃକ୍ଷ ମୂଳରେ? ନାରାୟଣ ପିଠିକି ଦେଖେଇଦେଲେ। କହିଲେ, ଗୁଡ ଟିକେ ଖାଇବା ପାଇଁ ଯାଇଥିଲି ଯେ ବୁଢା ଦେଖେ ଚଟୁବାଡି କେମିତି ମାରିଛି। କହିଲେ, ଆମ ବୁଢାର ଦୋଷ ଅଛି।
ଅଛି, ଅଛି।
ବୁଢା ସମସ୍ତଙ୍କ ଉପରେ, ପୁଅ ବୋହୂଙ୍କ ଉପରେ ବି ଚିଡ଼ଚିଡି ହଉଛି, ଆମ ଶାଶୁ ଉପରେ ବି ଚିଡ଼ଚିଡି ହଉଛି। ଇଏ ଟିକେ କାହିଁ ଗୁଡ ଖାଇବ, ବସିଥାଅ, ମୁଁ ଗୁଡ ଆଣୁଛି।
ମା ଠିଆ ଦେବି ଗୁଡ, ବସ।
ବସାଇଣ ଫକୀରକୁ କରିଲା ଗମନ।
କରିଲା ଗମନ ଭଲା କରିଲା ଗମନ।
ଗୁଡ ଭରି ଦେଲା ଏବେ କୁମ୍ଭ ମଧ୍ୟେ ପୁଣ।
କୁମ୍ଭ ମଧ୍ୟେ ଜାଣ ଏବେ କୁମ୍ଭ ମଧ୍ୟେ ଜାଣ।
ଆଜ୍ଞା, କୁମ୍ଭରେ ପାଣି, କୁମ୍ଭ ମଧ୍ୟରେ କୁମ୍ଭେ ଗୁଡ ଭର୍ତ୍ତି କରିଦେଲା। ବୁଢାକୁ ଆଣିକିରି ଦେଲେ, କହିଲେ, ନିଅ, କେତେ ଗୁଡ ଖାଉଛ ଖାଅ।
ନିଅ, ଖାଅ ଗୁଡ।
ଆଜ୍ଞା, ନାରାୟଣ ବସିଲେ, କହିଲେ, ତୁ ମୋର ଆଜି ଠାରୁ ଝିଅ ହେଲୁ।
ଧର୍ମ ଝିଅ।
ଆଉ ମୋର ତ ଝିଅ ନାହିଁ।
ନା।
ଦେଖେ, ତୁ ମତେ ଯେପରି ଭାବରେ ଶାନ୍ତି କଲୁ, ମୁଁ ତତେ ଅନେକ ଧନରତ୍ନ ସତେ ଦେବି।
ଆଚ୍ଛା।
ଆଉ ଗୋଟିଏ କଥା ମନେ ରଖ, ତତେ ଯେତେବେଳେ ବିପଦ ଆପଦ ପଡିବ, ତୁ ମୋ ନାମ ଧରିକି ଚିନ୍ତା କଲେ ମୁକ୍ତି ପାଇବୁ।
ଆଜ୍ଞା, ଆଜ୍ଞା।
ଆଜ୍ଞା, ଏଣେ ଛଅ ଯା ଯାକ ଯାଉଥିଲେ, ଦେଖି ପକେଇଲେ ଯେ ସାନ ବୋହୂ ବସି ଫକୀର ସାଙ୍ଗରେ ଦୁଃଖ ସୁଖ ହଉଛି।
ହଉଛି।
ଇଏ ବୁଢାକୁ ଆଣି ଦେଖେଇଦେଲେ, କହିଲେ, ଦେଖିବା ଆସ ତମର ସାନ ବୋହୂ ଗୁଣ। ଯେମିତି ବୁଢା ଦେଖିଲା, ନାରାୟଣ କହିଲେ, ଯା ମା।
ଏଣିକି ତୋ ଘର କଥା ତୁ କର, ମୁଁ ଯାଉଛି। ଆଜ୍ଞା, ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଏବେ କନ୍ୟା କରଇ ଗମନ। ବୁଢା ବସି ଅଛି ସିଂହ ଦ୍ୱାରେ, ଏବେ ବଧୂକୁ ବୋଲନ୍ତି
ଶୁଣ।
ହେଲା, ଏ ଘରକୁ ଯାଇପାରିବୁନୁ।
କାହିଁକି ବାପା?
ତୁ ଫକୀର ସଙ୍ଗରେ ପଡିକିରି ଜାତି ହରେଇଛୁ। ଫକୀର ସାଙ୍ଗରେ କଥାବାର୍ତ୍ତା ହଉନଥିଲୁ?
ହଁ, ଟିକେ କଣ ବସିକି ଦୁଃଖ ସୁଖ ହଉଥିଲି, କଣ ଦୋଷ ହେଲା?
ବାପା, ତୁମେ ଯାହାକୁ ଫକୀର କହୁଛ ସେ ନାରାୟଣ ଗୋସାଇଁ।
ହଁ।
ତୁମେ ତାଙ୍କୁ ଚଟୁ ମାରି ମାରିଛ।
ହଁ।
ବୁଢା କହିଲା, ହଁ, ମୁଁ ଚଟୁ ମାରି ମାରିଛି, ତୁ ଜାଣିଛୁ? ଯା, ଏ ଘରେ ତୋର ସ୍ଥାନ ନାହିଁ।
ଆଉ?
ବୁଢା ତଣ୍ଟିଆ ଦେଇ ବୋହୂକୁ ଆୟ ଅଳଙ୍କାର ଛଡେଇ ଛିଣ୍ଡା କନା ପିନ୍ଧେଇକି ଆଜା, ତୁ ତ ଫକୀର ସାଙ୍ଗରେ ପଡି ଜାତି ହରେଇଲୁ।
ବିଦାୟ କରିଦେଲା, ଯା। ହଁ।
ସେଇ ଫକୀର କତିରେ ତୁ ରହିବୁ।
ଆଉ କାଇଁ ମୋ ଘରେ ରହିବୁ?
କୂଳରେ କଳଙ୍କ ମୋର ଦେଲୁ।
ହଁ।
କାନ୍ଦି କାନ୍ଦି ଯାଉଛି। କିଏ ସେ କନ୍ୟା?
କନ୍ୟା ସାନ ବୋହୂ।
କାହିଁକି ହେ ବଂଶୀ ଧାରୀ, ନ ଶୁଭେ ବଂଶୀ ତୁମରି? କାହିଁକି ହେ ବଂଶୀ ଧାରୀ, ନ ଶୁଭେ ବଂଶୀ ତୁମରି? କୁଞ୍ଜ ବିନୋଦିଆ ହରି,
କୁଞ୍ଜ ବିନୋଦିଆ ହରି,
ନ ଶୁଣ କୁଞ୍ଜ ବିହାରୀ, କାହିଁକି ହେ ବଂଶୀ ଧାରୀ, ନ ଶୁଭେ ବଂଶୀ ତୁମରି? ନାରାୟଣ ନାରାୟଣ ହୃଦୟରେ ଚିନ୍ତଇ, କାହିଁକି
ହେ ବଂଶୀଧାରୀ?
ଫକୀର ଗୋସାଇ ଆସି ମିଳିଗଲେ ତଇ,
କାହିଁକି ହେ ବଂଶୀଧାରୀ?
ନ ଶୁଭେ ବଂଶୀ ତୁମରି, କାହିଁକି ହେ ବଂଶୀ? କହିଲେ, ଝିଅ, କଣ ତୋର ହେଲା? କହିଲେ, ଏଇ ଏଇ କଥା ପ୍ରଭୁ।
ବିଦାୟ କରିଦେଲେ ବାପା, ଘରୁ ତଡ଼ି ଦେଲେ।
ନ କର ତୁ ଚିନ୍ତା ଝିଅ, ରହ ଏହିଠାରେ, ଦେଖିବି ବୁଢାର କେଡେ ଦମ୍ଭ ଅଛି ବାରେ।
ବାରେ।
ମାୟା କରିଲେ ପ୍ରଭୁ ଦେବ ମାୟା ଧର।
ଧର।
ଅଦିନ ଜଡି ବାଡି ତୋଫାନ ମାଡି ଆସିଲା ବଜାର।
ବଜାର।
ଆଜ୍ଞା, ଅଦିନରେ ବଢି, ଛଡି, ପିମ୍ପୁଡି, ସବ ଲାଗିଗଲା।
ବାଡି ଇରେ ରେ ରେ।
ବୁଢାର ଦୋକାନ ଘର ଦ୍ୱାର ସବୁ ଭାସିଗଲା।
ଓହୋ।
ପୁଅ ବୋହୂ କେଣେ ଗଲେ ବୁଢା ଆଉ ଜାଣିପାରିଲା ବୁଢା ବିଚରା ଭାସି ଭାସି ବଜାରେ ବୁଲି ବୁଲି ବୁଢା ମାଗି ଯାଚି ଖାଇଲେ, କେହି ମୁଠାଏ ଦେଲେ ନାହିଁ।
ନା। ହଁ। ନା ନା।
ସେ ତ କାହାକୁ ଦେଇନାହିଁ, ତାକୁ ମା କିଏ ଦବ?
ହଁ।
ବୁଢା ଯେତେ ଯୁଆଡେ ଯାଏ ସମସ୍ତେ ଛି ଛାକର କରନ୍ତି।
ଆଚ୍ଛା ଆଚ୍ଛା।
ଏ ନାରାୟଣ ମହାପ୍ରଭୁ ମାୟା କଲେ ତହିଁ, ବୁଢା ବୁଲି ବୁଲି ଯାଇ ବନସ୍ତେ ମିଳଇ।
ତହିଁ। ହଁ।
ଆଜ୍ଞା, ନାରାୟଣଙ୍କର ତ ସବୁ ମାୟା।
ହଁ।
ଇଏ ବୁଢା ବୁଲି ବୁଲି ଘର ଦ୍ୱାରରେ କେହି ଯୋଉଠୁ ନଦେଲେ, ଯାଇକି ପହଞ୍ଚିଲେ ବନସ୍ତ ମଧ୍ୟରେ।
ହଁ। ଆଚ୍ଛା ଆଚ୍ଛା।
ପ୍ରାଣ ସେତେବେଳକୁ ଅଥୟ ହେଲାଣି।
ଆଉ କଣ୍ଟାଗ୍ରତ।
ହଁ, କଣ୍ଠ ଶୁଷ୍କ ହେଲାଣି।
ହଁ।
ବନ ମଧ୍ୟରେ ବୁଢା ଡାକୁଛି।
କାହାକୁ?
ଦିଅ ଜଳ, ଦିଅ ଜଳ, ପ୍ରାଣ ଗଲା ମୋର ଏବେ।
ପ୍ରାଣ ଗଲା ମୋର।
କୁଡ଼ିଆ ପାଶରେ ବୁଢା ପଡ଼ିଲା ଗଭୀର,
ଏବେ ପଡ଼ିଲା ଗଭୀର।
ଯୋଉ କୁଡିଆ ଘରେ ତାର ବୋହୂ, ସାନ ବୋହୂ ଫକୀର ଗୋସାଇଁ ରଖିଛନ୍ତି, ସେଇ କୁଡିଆ ପାଶରେ କଚାଡ଼ି ହୋଇଯାଇ ପଡିଲା। ଏ ଯେମିତି ପାଟି ଶୁଭିଲା, ଜଣେ କିଏ ଡାକୁ ଦଉଛି, ପାଣି ଦିଅ, ପାଣି ଦିଅ ବୋଲି।
ପାଣି ଦିଅ, ମରିଗଲି ମରିଗଲି, ପାଣି ମନ୍ଦାଏ ଦିଅ।
ଝଟକିରି ଘଡିଏ ପାଣି ଆଣି ବୋହୂ ଆସି ପହଞ୍ଚିଗଲା। ଦେଖି ପକେଇଲା, ଦୋଚାରୁଣୀ ବୋଲି ଘରୁ ଦେଲ ଘଉଡ଼ାଇ।
ବାପା ଦେଲ ଘଉଡ଼ାଇ।
କିପରି ମୁଁ ଦେବି ଜଳ ତୁମ୍ଭ ମୁଖେ ନେଇ,
ଜଳ ତୁମ୍ଭ ମୁଖେ ନେଇ।
ମତେ ତ ଦୋଚାରୁଣୀ ବୋଲି ଘରୁ ଘଉଡେଇ ଦେଲ, ଆଉ ତୁମକୁ ମୁଁ କିପରି ଜଳ ଦେବି? ନାରାୟଣ ମହାପ୍ରଭୁ ଫକୀର ରୂପରେ ଆସି ପହଞ୍ଚିଗଲେ। ଏ ଝିଅ, ତୋର ସିଏ ପିତା, ଯାହା କହୁ ପଛକେ ତା ମୁହଁରେ ଜଳ ଟୋପେ ଦିଅ। ଯେମିତି ଜଳ ଦେଇ ଦେଇଛି ଅମ୍ବିକା, ଯେମିତି ଚନ୍ଦ୍ରିକା ଜଳ ଦେଇ ଦେଇଛି, ସେତେବେଳେ ବୁଢା ଚାହିଁଦେଲା, ଦେଖି ପକେଇଲା ଯୋଉ ଫକୀର ଗୋସେଇ, ସେ ଫକୀର ଗୋସେଇ ପୁଣି ଏପରି ଭାବରେ ଠିଆ ହେଇଛନ୍ତି। ଆଜ୍ଞା, ସେ ରୂପ କମନୀୟ ରୂପ। ସେ ରୂପକୁ ଦେଖି ବୁଢା ଚରଣରେ ଶରଣ ପଶିଲା। ନ ଜାଣି ମୁଁ ଚଟୁ ବାଡି ମାରିଛି ବୋଇଲା। କହିଲେ, ହେ ପ୍ରଭୁ ନାରାୟଣ, ମୁଁ ନ ଜାଣି ଚଟୁ ବାଡି ମାରିଛି, ମତେ କ୍ଷମା ଦିଅ।
ଅପରାଧ କରିଛି ଆଜ୍ଞା, କ୍ଷମା କର।
କହିଲେ, ହେ ବୁଢା, ଏ ତୋର ଯୋଉ ବୋହୂ ସିଏ ମୋର ହେଉଛି ଝିଅ। ଇଏ ଚନ୍ଦ୍ରିକାକୁ ନେଇ ତୁ ଘରକୁ ଯା, ନିଜର ଚୁଲିକି ପାକ କରି ସାକର ଶ୍ରେଣୀ କରି ମନ୍ଦିରରେ ପୂଜା କରିବୁ, ତୋର ଯାଇଥିବା ଧନ ସମ୍ପତ୍ତି ପରିପୂର୍ଣ୍ଣ ପାଇବୁ। ଏ କଥା ଶୁଣି ନ ଏବେ ତହିଁ ଯେ ଶଙ୍କର ବଧୂକୁ ଘେନି ନ ଏବେ ହୋଇଲା ବାହାର, ଅନ୍ତର୍ଧ୍ୟାନ ହୋଇଗଲେ।
ଅନ୍ତର୍ଧ୍ୟାନ ହୋଇଗଲେ
ପ୍ରଭୁ ନାରାୟଣ। ବଧୂ ଘେନି ମିଳିଲା କ ଆପଣା
ଭୁବନ, ବଧୁ ଘେନି ମିଳିଲା ଆପଣା ଭୁବନ।
ଘରେ ଯେମିତି ଯାଇ ବୁଢା ପହଞ୍ଚିଛି, ଦେଖିଲା ଦୋକାନ ବଜାର ତାର ଖୁବ ଲାଗିଛି। ଇଏ ଅଦିନ ଯୋଉ ନଈ ବଢି ହରିକା ଘର ଦ୍ୱାର ସବୁ ଭାସି ଯାଇଥିଲା, ସେ ସବୁ କିଛି ହେଇନାହିଁ, ସମ୍ପୂର୍ଣ୍ଣ ଆହୁରି ଅଛନ୍ତି। ପୁଅ ବୋହୂ ଯିଏ ଯୋଉଠି ଥବାର କଥା ଅଛି, ଧନରତ୍ନ ପରିପୂର୍ଣ୍ଣ ହେଇଛି। ଗୋରୁ ମାନେ ସବୁ ଯେମିତି ବନ୍ଧା ହବାର କଥା ଆହୁରି ବନ୍ଧା ହେଇଛନ୍ତି, ପରିପୂର୍ଣ୍ଣ ହେଇଛି ଫକୀରଙ୍କର କୃପାରେ। ସେଇଠୁ ଚିଲିକୁ ନିପାଲ ପୋଛା କରି ସାକର ଗୁଡର ଶ୍ରେଣୀ ତିଆରି କଲା। ସତ୍ୟନାରାୟଣଙ୍କର ପୂଜା କରିବ ବୋଲି କୁଳୀନ ବ୍ରାହ୍ମଣକୁ ଡକେଇ ପୂଜା କଲେ। ଚାରିଦିଗେ ଚାରି ତୀର, ଚାରି
ଦିଗେ ଚାରି ତୀର,
ପୋତିଲ ନିଶାନ, ଉପରେ କରିଲ ଖାଡ଼ା
ତାମରେ 100 ବାନ,
1,25,000 ପାନ, 1,25,000 1.25 ଲାଖ ରୁପିଆ ଦେଲେ ଆସ୍ଥା ପୂଜା ସାରି ପ୍ରସାଦ ବାଣ୍ଟିଲେ।
ସୁପାରି, ଭରି, ଜଣେ ଜଣ।
ଶଙ୍କର ଗୁଡ଼ିଆ ପାଲା ହୋଇଲା ଆନନ୍ଦ ସାଗରେ ହରି ବୋଲ ସର୍ବ ହୁଳହୁଳି ଦିଅ ମାତ ଶ୍ରୀମନ୍ତିନୀ
ସମ୍ପୂର୍ଣ୍ଣ। ସର୍ବଜନ। ଗଣ।
ହରି ବୋଲ, ହରି ବୋଲ, ହରି ବୋଲ। ଭଜ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି। ଉତ୍କଳ ଜନନୀ ଶ୍ରୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର। ବିଶ୍ୱର ମହାପ୍ରଭୁ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଏକବାର। ନୃସିଂହ ଦଶମ ବର୍ଷର ପାଲା ଦୁର୍ଜୟ ସିଂହ ପାଲା, ସେଇ ପାଲା ଆରମ୍ଭ କରିବା।
ଆଜ୍ଞା। ବେଶ, ଆରମ୍ଭ କରନ୍ତୁ, ବସି ଶୁଣିବା ଆଉ।
ଅମ୍ବିକା ନଗରରେ ବସେ ଦୁର୍ଜନ ରାଜନ ହେ। ଆଉ ଦୁର୍ଗାବତୀ ବୋଲି ରାଣୀ ରାଜାଙ୍କ ଭୁବନ, ରାଜାଙ୍କ ଭୁବନ, ରାଜାଙ୍କ। ରାଜାଙ୍କର ରାଣୀଙ୍କର ନାମ ହଉଛି ଦୁର୍ଗାବତୀ, ଆଉ ଚନ୍ଦ୍ରାଜିତ ବୋଲି ପୁଅ, ଭାରି ଗର୍ବିତ ରାଜା। ନାରାୟଣ ବିଚାର କଲେ, ଯାଉଛି ତାରି ରାଜପୁରରେ କିପରି ମୁଁ ଶିରଣୀ ଖାଇବି, ହଁ, କିଛି ନାହିଁ, ଶିରଣୀ ନଦେଲେ ତ ଗର୍ବ ଭାଙ୍ଗିବ।
ରାଜାଙ୍କର ଗର୍ବକୁ ଭାଙ୍ଗିବି। ଭାଙ୍ଗିଲା।
ଯେତେବେଳେ ଯାଇକି ପହଞ୍ଚିଲେ ଶିରଣୀ ଖାଇବା ପାଇଁ ପ୍ରଭୁ ଚକ୍ରଧର ପ୍ରବେଶ ହୋଇଲ ଯାଇ ରାଜାଙ୍କ ମନ୍ଦିର।
ପ୍ରବେଶ ହୋଇଲ ଯାଇ ରାଜାଙ୍କ ନଗର।
ରାଜାଙ୍କ ନଗରରେ ପହଞ୍ଚି ବେଦଧ୍ୱନି କଲେ ଯାଇ ପ୍ରଭୁ ଭାବଗ୍ରାହୀ।
ଶିରଣୀ କଥାଟି ଏବେ ମାଗିଲେ ସେହି। କହିଲେ, ହେ ରାଜା, ମୁଁ ଭିକ୍ଷା ନେବାକୁ ଆସିନାହିଁ, ମତେ କିଛି ଟିକେ ଶିରଣୀ ଦେଲେ ମୁଁ ଖାଇବି।
ଶିରଣୀ?
ହଁ।
ଆଚ୍ଛା ଆଚ୍ଛା।
ରାଜା କହିଲେ, ଏ ପାଗଳା ଫକୀର ଇଏ ଜଣା ଯାଉଛି, ଇଏ ଭିକ୍ଷା ନ ନେଇ ଧନରତ୍ନ ନ ନେଇ କଣ ଶିରଣୀ ନଉଛି?
ଶିରଣୀ କଣ?
କହିଲେ, ଭିକ୍ଷା ଆମର ଦରକାର ନାହିଁ, ଆମକୁ ଶିରଣୀ ଟିକେ ଦିଅ। ହେ ଜ୍ଞାନ କରି ଏବେ ରାଜା ଆଦେଶିଲେ, ଗଳଥା ଦେଇ ନ ବିଦା କରଟି ବୋଇଲେ। ଦୂତକୁ ଆଜ୍ଞା ଦେଲେ, ଫକୀରକୁ ଗଳଥା ମାରି ବିଦା କରିଦିଅ। ରାଜା ଆଜ୍ଞା ପାଇଁ ଦୂତ ଫକୀରକୁ ଗଳଥାକି ତଣ୍ଟିଆ ଦେଇ ସିଂହ ଦ୍ୱାରୁ ଓହ୍ଲେଇ ଦେଲେ। ଫକୀର ଗୋସେଇ ଯାଉଛି, ଆଉ ରାଜାଙ୍କର ପୁଅ ପାଠ ପଢିକିରି ଆସୁଛି।
ଯା ଯା ଯା।
ପାଠ ପଢି ଆସୁଥିଲା ରାଜାଙ୍କ କୁମର ହେ। ଆଉ ପଥେ ଦେଖାଦେଲେ ପ୍ରଭୁ ଦେବ ଚକ୍ରଧର, ଏବେ ଦେବ ଚକ୍ର। ଆଜ୍ଞା, ନାରାୟଣ ମହାପ୍ରଭୁ ସଙ୍ଗ ଚକ୍ର ଗଦା ପଦ୍ମ ହୋଇ ଆଉ ଦେଖାଦେଲେ ରାଜାଙ୍କର ପୁତ୍ରକୁ, ଚନ୍ଦ୍ରାଜିତକୁ। କହିଲେ, ଚନ୍ଦ୍ରାଜିତ, ତୋର ପିତା ମତେ ରାଜସଭା ମଧ୍ୟରୁ ବେକରେ ଗଳଥା ଦେଇ ତଡ଼ିଦେଲା କେବଳ ଶିରଣୀ ପାଇଁ। କେଉଁ ଧନରତ୍ନ ରାଜପୁରରେ ନାହିଁ, ମୁଁ ସାମାନ୍ୟ ଶିରଣୀ ମାଗୁଥିଲି, କଣ ଧନରତ୍ନ ମାଗୁଥିଲି?
ନା ନା ନା।
ଚନ୍ଦ୍ରାଜିତ କହିଲେ, ପ୍ରଭୁ, ପୂଜା ମୁଁ ଦେବି। ସଙ୍ଗ ପିଲାଙ୍କୁ ନେଇ ବନ ମଧ୍ୟରେ ଶ୍ରେଣୀ ପୂଜା କରି ପ୍ରସାଦ ସମସ୍ତଙ୍କୁ ମୁଁ ଦେବି।
ଆଚ୍ଛା ଆଚ୍ଛା, ଭଲ।
ତୁମେ ଏ କଥା ଚିନ୍ତା କର ଇଏ ପିତାଙ୍କୁ ନ ଜଣେଇ ଇଏ ଚନ୍ଦ୍ରାଜିତ ସଙ୍ଗ ପିଲାମାନଙ୍କୁ ନେଇ ବନସ୍ତରେ ନାରାୟଣଙ୍କର ଶ୍ରେଣୀ ପୂଜା କଲେ।
ନା ନା। ଆଚ୍ଛା ଆଚ୍ଛା।
ଯେତେବେଳେ ଜାଣିପାରିଲେ ରାଜା, ଜାଣି ନୃପବର ପୁତ୍ରର ଖବର, ଜାଣି ନୃପବର
ପୁତ୍ରର ଖବର,
ପୂଜା କଥାକୁ ଶୁଣିଲେ,
ପୂଜା କଥାକୁ ଶୁଣିଲେ,
ମୋତେ ନ ଜଣାଇ କରିଅଛୁ ପୂଜା,
ମୋତେ ନ ଜଣାଇ କରିଅଛୁ ପୂଜା,
ପୁତ୍ରକୁ ଦଣ୍ଡ ବିହିଲେ,
ହୋ ପୁତ୍ରକୁ ଦଣ୍ଡ ବିହିଲେ।
କହିଲେ, ଏ ପୁଅ, ମୁଁ ସେ ଫକୀର ବୁଢାକୁ ଫେରେଇ ଦେଲି, ତୁ ମତେ ନ ଜଣେଇକି ମୋ ବିନା ପରାମର୍ଶରେ ବନସ୍ତରେ ପୂଜା କରିଛୁ, ଅପରାଧୀ ତୁ ହେଇଛୁ।
କଣ କରିବି?
ରାଜା ତାକୁ ସିନ୍ଧୁକ ଭିତରେ ପୁରେଇ ପୁତ୍ରକୁ ନଦୀରେ ଭସେଇ ଦେଲେ। ଭସେଇ ଦେଲା ମାତ୍ରେ କର୍ଣ୍ଣାଟ ଦେଶର ନୃପ ଶିକାରକୁ ଯାଇଥିଲେ ବୀରସିଂହ। ଇଏ ସିନ୍ଧୁକଟା ଭାସି ଭାସି କୂଳରେ ଲାଗିଛି। ଇଏ ସିନ୍ଧୁକଟି ଫିଟେଇ ରାଜା ଦେଖିଲେ ଗୋଟେ ସୁନ୍ଦର ପୁଅଟିଏ ତା ଭିତରେ।
ଆଚ୍ଛା ଆଚ୍ଛା।
ଫକୀର ମିଳିଲେ ଯାଇ ତହିଁ ଯେ ତୁରିତ, ଏ ପୁଅ ସିଂହାସନେ ତୋର ବସିବ ନିୟତ। ଫକୀର ଗୋସେଇ ଯାଇ ସେଇ ବନ ମଧ୍ୟରେ ପହଞ୍ଚିଲେ। କହିଲେ, ଏ ବୀରସେନ, ଏ ପୁଅ ଟିକେ ତୁ ନେଇ ଯା, ତୋର ଯେ ଝିଅ ସୁଶୀଳା ସୁନ୍ଦରୀ ଅଛି, ଆକୁ ବିବାହ କରି ରାଜପୁରୀରେ ରଖ, ଯାହା ଭଲ ମନ୍ଦ ହବ ସେ କଥା ମୁଁ ବୁଝିବି।
ଆଚ୍ଛା ଆଚ୍ଛା।
ରାଜା ସେ ପୁଅ ଟିକି ଘେନି ନିଜ ରାଜ୍ୟକୁ ଚାଲିଗଲେ। ଯେତେବେଳେ ଚାଲିଗଲେ, ଏହିପରି କିଛି ଦିନ ଚାଲିଗଲା।
ହେଲା କଣ?
ରାଜପୁରେ ମାୟା କଲେ ଦେବ ନାରାୟଣ,
ଏବେ ଦେବ ନାରାୟଣ।
ରାଜପୁରୁ ଧନ ଦ୍ରବ୍ୟ କରିଲେ ହରଣ, ଝଡ଼ ତୋଫାନ ବହଇ। ରାଜପୁର ପଦାର୍ଥକୁ ନେଲେ କଉଡ଼ାଇ, ଝଡ଼ ତୋଫାନ ରାଜ୍ୟେ ଧନ ରତ୍ନ କୋଷେ ଗଲା କଉ ଭାଇ,
ରାଜେ ଧନ ରତ୍ନ ସର୍ବ ଗଲା କଉ ଭାଇ।
ପ୍ରଜାଙ୍କର ଆର୍ତ୍ତନାଦ ସହି ନ ହୁଅଇ, ରାଜ୍ୟେ ପଡ଼େ ହାହାକାର। କାତରେ ଡାକନ୍ତି ରକ୍ଷା କର ଚକ୍ରଧର,
ରାଜେ ପଡ଼େ ହାହାକାର।
ରାଜ୍ୟରେ ହାହାକାର ପଡ଼ିଛି। ଡାକୁଛନ୍ତି। ଯେତେବେଳେ ରାଜ୍ୟରେ ଭଗବାନଙ୍କୁ ଡାକୁଛନ୍ତି, କହିଲେ, ହେ ପ୍ରଭୁ, ରକ୍ଷା କର।
ହରି ହେ, ଗରିବ ଡାକ କାନେ ବାଜେ ନା, ଡାକ ବାଜେ ନା। ହରି ହେ,
ଗରିବ ଡାକ କାନେ ବାଜେ ନା, ବାଜେ ନା।
ଡାକ କାହିଁକି ଉଣା ହେଲା କରୁଣା, ଗରିବ ଡାକ କାନେ ବାଜେ ନା।
ହରି ହେ,
ଗରିବ ଡାକ କାନେ ବାଜେ ନା, ବାଜେ ନା।
ଡାକ ଭରସା କରିଛି ପ୍ରଭୁ, ରଖ ଅବା ନ ରଖ, ରଖ ଅବା ନ ରଖ, ଶ୍ରୀରଙ୍ଗା ଚରଣ ବିନୁ ଆନ ଗତି ନାହିଁ ତ।
ଶ୍ରୀରଙ୍ଗା ଚରଣ ବିନୁ ଆନ ଗତି ନାହିଁ ତ।
ପତିତ ପାବନ ବାନା ଜଗତେ ଉଡୁଛି ସିନା,
ପତିତ ପାବନ ବାନା ଜଗତେ ଉଡୁଛି ସିନା।
ପତିତ ଉଦ୍ଧାର ପାଇଁ ତୁମକୁ ଅଛି କି ଜଣା,
ପତିତ ଉଦ୍ଧାର ପାଇଁ ତୁମକୁ ଅଛି କି ଜଣା।
ବଜାଇବ କି ନିନ୍ଦା ବାଜଣା, ଗରିବ ଡାକ କାନେ ବାଜେ ନା। ହରି ହେ,
ଗରିବ ଡାକ କାନେ ବାଜେ ନା, ବାଜେ ନା।
ଡାକ
ଫକୀର ବୁଢା ଆସି ଦର୍ଶନ ଦେଲେ। ରାଜସଭାରେ ଶ୍ରେଣୀ ଖାଇଥିବା, ମାଗିଥିବା ଗଳଥା ଖାଇଥିବା କଥାକୁ କହିଲେ। କହିଲେ, ହେ ରାଜା, ତୋର ସବୁ ଧନ ସମ୍ପତ୍ତି ପୁଅ ଅଛି। ତୋର ପୁଅ ଚନ୍ଦ୍ରାଦିତ ପୂଜା କରିବାକୁ କହି ପୂଜା କରିବାରୁ ତୁ ତାକୁ ସିନ୍ଧୁକରେ ଭସାଇ ଦେଲୁ। ସେ ଯାଇକିରି କୋଉଠି ଅଛି ଜାଣିଛୁ?
କୋଉଠି?
ସେ ଯାଇକିରି ରହିଛନ୍ତି ରାଜପୁରରେ।
କୋଉ ରାଜପୁର?
ଯାଇକି କର୍ଣ୍ଣାଟକ ଦେଶରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ବିବାହ କରିଛି। କର୍ଣ୍ଣାଟକ ଦେଶରେ ବୀରସିଂହ ରାଜାଙ୍କର ପୁରରେ ଅଛନ୍ତି। ଯଦି ତୁ ସତ୍ୟନାରାୟଣଙ୍କର ପୂଜା ଦବୁ, ପୁତ୍ର ବଧୂ ଫେରି ଆସିବେ। ତୁ ସତ୍ୟନାରାୟଣଙ୍କୁ ପୂଜା କରିବୁ।
ଦେବି ଦେବି ଆଜ୍ଞା।
ରାଜା ଶୁଣି ସନ୍ତୁଷ୍ଟ ହେଲେ। କର୍ଣ୍ଣାଟକ ଦେଶରେ ଯାଇ ମାୟା କଲେ ଭାବଗ୍ରାହୀ। ଆଜ୍ଞା, ରାଜାଙ୍କୁ ହୋଇଲା ସ୍ୱପ୍ନ।
ଧନ ମାରିଲେ।
ଗୃହେ ରଖି ଅଛ ଯେ ନନ୍ଦନ।
ଧନ ମାରିଲେ।
ତାର ପିତା କାନ୍ଦୁ ଅଛି।
ଧନ ମାରିଲେ।
ହୃଦୟ ଅନ୍ୟ କଥା ନ ଭାବିଛି।
ଧନ ମାରିଲେ।
ଶୀଘ୍ରେ ବିଦାୟ କର ତାହାକୁ।
ଧନ ମାରିଲେ।
ଯାଆନ୍ତୁ ସେ ନିଜ ଘରକୁ।
ଧନ ମାରିଲେ।
କହିଲେ, ହେ ରାଜା, ପୁତ୍ରବଧୂ ତାଙ୍କୁ ବିଦାୟ କର। ସେ ନିଜ ଘରକୁ ଯାଆନ୍ତୁ। ସିଆଡେ ତାଙ୍କର ପିତା ମାତା କାନ୍ଦୁଛନ୍ତି। ରାଜା ସ୍ୱପ୍ନ ତ୍ୟାଗ କରି ଉଠିଲେ କତହିଁ। ପୁତ୍ରବଧୂ ବିଦା କରିବାକୁ ଏବେ ସଜବାଜ ହୋଇ ରାତ୍ର ପାଇଲା ବେଳକୁ ଝିଅ ଜଇଁ ବିଦା ହେବେ। ଅନେକ ଧନ ସମ୍ପତ୍ତି ଝିଅ ତୁଲେ ରାଜା ଦେଇ ବିଦା କଲେ। ବିଦା ହେଲେ ଝିଅ ଜଇଲୋ, ଜନ
ପରଜା ଦେଖନ୍ତି ରହି, ବିଦା ହେଲେ ଝିଅ ଜଇଲୋ। ଜନ ପରଜା ଦେଖନ୍ତି ରହି, ବିଦା ହେଲେ ଝିଅ ଜଇଲୋ।
ଆଉ ଘର ଯେତେ ଛୋଟା ଆଉ କଂସା ଲୋଟା ମା
ଦେଇଛି ଖଞ୍ଜାଇ, ମା ଦେଇଛି ଖଞ୍ଜାଇ, ଆରେ ଭଲା ମା ଦେଇଛି ଖଞ୍ଜାଇ।
ସେ ଜାଲଣା କବାଟି ଫେଡ଼ି ଯେ ମା ଦେଇ।
ଜାଲଣା କବାଟି ଫେରି ଦେ ମା ଦେଇ।
କାନ୍ଦୁ ଅଛି କଇଁ କଇଁ।
ବିଦା ହେଲେ ଝିଅ ଜଇଲୋ, ଜନ ପରଜା ଦେଖନ୍ତି ରହି, ବିଦା ହେଲେ ଝିଅ ଜଇଲୋ।
ଅଙ୍ଗଭଙ୍ଗ ଜିଣିଗଲେ କଳିଙ୍ଗ ନା ଦେଶ
ହେଲେ ଝିଅ ଜଇଲ।
ଆପଣା ରାଜ୍ୟରେ ଯାଇ ହେଲେ ପରବେଶ।
ହେଲେ ଝିଅ ଜଇଲ।
ମାୟା କରିଛନ୍ତି ପ୍ରଭୁ ସତ୍ୟନାରାୟଣ।
ହେଲେ ଝିଅ ଜଇଲ।
ଶିରଣୀ ଖାଇବା ପାଇଁ ଏତେ ଭିଆଣ।
ହେଲେ ଝିଅ ଜଇଲ।
ମାତା ପିତା ଚରଣରେ ପୁତ୍ର ବଧୂ ଯାଇ ପଡ଼ିଲେ ଚରଣେ ଏବେ ଜନନୀର ତହିଁ।
ହେଲେ ଝିଅ ଜଇଲ। ହେଲେ ଝିଅ ଜଇଲ।
କଲ୍ୟାଣ କରିଲେ ପୁତ୍ର ବଧୂକୁ ସେବାରେ।
ହେଲେ ଝିଅ ଜଇଲ।
ସବୁ କଥା ପୁଅ ବୁଝାଇ କହିଲା ଥରେ।
ହେଲେ ଝିଅ ଜଇଲ।
ପୂଜା କରିବି ମାନସିକ କରିଅଛି ମୁହିଁ। ସିନ୍ଧୁକରେ ଭରି ମତେ ପିତା ଦେଇଥିଲେ କଭସାଇ। ଯେଉଁ ଫକୀର ବୁଢା ମତେ ନେଇ କରି ଦେଲେ, ତାଙ୍କ ଲାଗି କନ୍ୟା ବିବାହ ହୋଇଅଛି ଭଲେ। ତାଙ୍କର ପୂଜା କରିବି ମନ୍ଦିରରେ ମୁହିଁ। ଶୁଣି ରାଜା ରାଣୀ ଏବେ ଆନନ୍ଦିତ ହୋଇ କୁଳୀନ ବ୍ରାହ୍ମଣପୁରେ ମନ୍ଦିରେ ଲୋଡ଼ିଲ। ସତ୍ୟନାରାୟଣ ପୂଜା ମନ୍ଦିରରେ କଲ। ଚାରିଦିଗେ ଚାରି ତୀର ପୋତିଲ ଉପରେ କରିଲ ଖାଡ଼ା ତାମ୍ବୁର 1,25,000 ପାନ, 1,25,000 1.25 ଲାଖ ରୁପିଆ ଦେଲେ ଆସ୍ଥାନରେ ପୂଜା ସାରି ପ୍ରସାଦ ବାଣ୍ଟିଲେ ଦେଖି ଆନନ୍ଦିତ ହେଲେ ସତ୍ୟନାରାୟଣ।
ନିଶାଣ। ସୁପାରୀ। ଭରି। ଜଣେ ଜଣ।
ଯାହାର ଘରେ ହୁଏ ପୂଜା ସାହେବେର ବଢ଼େଗା ଦୌଲତ ତାର ଫତେ ହୁଏ ଦୁର୍ଜୟ ସିଂହ ପାଲା ଗୋଟି ହୋଇଲା ସମ୍ପୂର୍ଣ୍ଣ।
ନାମ। କାମ।
ଆନନ୍ଦ ସାଗରେ ହରି ବୋଲ ସର୍ବଜନ। ଆନନ୍ଦ ସାଗରେ ହରି ବୋଲ ସର୍ବ ହୁଳ ହୁଳି ଦିଅ ମାତ ଏ
ଶ୍ରୀମନ୍ତିନୀ ଗଣ।
ହରି ବୋଲ। ଭଜ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି। ଉତ୍କଳ ଜନନୀ ଶ୍ରୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି। ବିଶ୍ୱର ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦେ ଏକବାର। ଜୟ ଶ୍ରୀ ହରି ହରି ହରି। ନୃସିଂହ, ଆମେ ଏକାଦଶ ବର୍ଷର ହେରାଚାନ୍ଦ ପାଲା ଗାଇବା।
ଆଜ୍ଞା। ବେଶ, ଆରମ୍ଭ କରନ୍ତୁ ଗାନ ମହାଶୟ।
ମାଣିକା ସହରେ ବସେ ରାଜା ସନାତନ
ବସେ ରାଜା ସନାତନ।
ହାତୀ ଘୋଡ଼ା ସୀମା ନାହିଁ, ଅମୂଲ୍ୟ
ରତନ ନାହିଁ, ଅମୂଲ୍ୟ ରତନ।
କଳାବତୀ ନୀଳାବତୀ ଦୁଇ ରାଣୀ ତାର ଏବେ।
ଦୁଇ ରାଣୀ ତାର।
ପୁତ୍ର କନ୍ୟା ନାହିଁ ପୁରେ ଦୁଇ ରାଣୀ
କର ନାହିଁ ଦୁଇ ରାଣୀ କର।
ମାଣିକା ସହରରେ ରାଜା ସନାତନ, ଯୋଡ଼ିଏ ତାର ରାଣୀ, କଳାବତୀ, ନୀଳାବତୀ।
ବାବା।
କଳାବତୀ ହଉଛି ବଡ ରାଣୀ, ନୀଳାବତୀ ହଉଛି ସାନ ରାଣୀ। ଇଏ ତାଙ୍କର ପୁଅ ନାହିଁ ନା ଝିଅ ନାହିଁ। ଦିନେ ନାରାୟଣ ମହାପ୍ରଭୁ ମାୟା କରି ସାନ ରାଣୀ କଳାବତୀ ପୁରରେ ପହଞ୍ଚିଲେ। ସାନ ରାଣୀ ଫକୀରଙ୍କୁ ଦେଖି ଭାରି ଆନନ୍ଦିତ ହୋଇ ଚରଣ ତଳେ ନମସ୍କାର କଲେ। ଏବଂ ଇଚ୍ଛା ଯାହା ଭିକ୍ଷା ନେବା କଥା ଦିଆବାକୁ ବସନ୍ତେ, ଫକୀର ସେ ମନା କଲେ।
କାହିଁକି?
କହିଲେ, ଏ ଧନରତ୍ନ ଭିକ୍ଷା ମୋର କଣ ହବ?
ଆଉ କଣ?
ମତେ କେବଳ ଦରକାର ଶିରଣୀ।
ଶିରିଣୀ।
କହିଲେ, ରାଣୀ, ମୁଁ ତୁମ ଉପରେ ସନ୍ତୁଷ୍ଟ ହୋଇ ବରଜାତି ଦେଇ ଯାଉଛି। ତୁମେ ମତେ ଶିରଣୀ ପୂଜା କରିବ, ତୁମର ପୁଅ କିମ୍ବା ଝିଅ ହେଲେ ମତେ ଶିରଣୀ ପୂଜାଟିଏ ଦବ। ସାନ ରାଣୀ ଭାରି ଖୁସି ହେଇଗଲେ। ପ୍ରସାଦକୁ ରଖିଲେ। ପ୍ରସାଦ ରଖିଲା ମାତ୍ରେ ଫକୀର ଗୋଷୀ ଅନ୍ତର୍ଧ୍ୟାନ ହେଇଗଲେ। ରାଣୀ ସେ ଶିରଣୀ ଏବେ ହରସେ ପାଇଲା।
ହରସେ ପାଇଲା ରାଣୀ, ହରସେ ପାଇଲା।
ଦେଇଥିଲେ ଗୋଲାପର ପୁଷ୍ପ ଗୋଟି ଭଲା।
ପୁଷ୍ପ ଗୋଟି ଭଲା, ଏବେ ପୁଷ୍ପ ଗୋଟି ଭଲା।
ଗୋଟିଏ ଗୋଲାପ ଫୁଲ ନାରାୟଣ ଦେଇ ଯାଇଥିଲେ। ସେଇ ଫୁଲ ଟିକେ ଆଘ୍ରାଣ ରାଣୀ କଲେ ଏବଂ ପ୍ରସାଦକୁ ପାଇଲେ। ରାଜାଙ୍କ ସଙ୍ଗତେ ରାଣୀ ରଜନୀ ବଞ୍ଚିଲ। ପ୍ରଭୁର କୃପାଟି ସାନ ରାଣୀରେ ଲାଗିଲ। କହିବେ, ସାନ ରାଣୀ ଆସି ଗର୍ଭବାସ ଆସି ହେଲା।
ଆଚ୍ଛା ଆଚ୍ଛା।
ସେ ପ୍ରଭୁଙ୍କର ବିଶ୍ୱାସ ରଖିବାରୁ, ପ୍ରଭୁଙ୍କର କୃପାରୁ ସାନ ରାଣୀଙ୍କର ଯେତେବେଳେ ଗର୍ଭବାସ ହେଲା, ବଡ ରାଣୀ ସେଥିରେ ଜାଣିପାରି ମନରେ ହିଂସା ଭାବିଲେ। କହିଲେ, କଣ ହେଲା? ମୁଁ ବଡ ରାଣୀ ଥାଉଁ ଥାଉଁ ସାନ ରାଣୀ ଗର୍ଭବାସ ହେଲା, କେତେ ସତେ କି ମିଛେ? ଦାସୀ ମାନଙ୍କୁ ପଠେଇଲେ।
ଆଚ୍ଛା ଆଚ୍ଛା।
କହିଲେ, ଦେଖି ଆସିଲ ତାର ଗର୍ଭବାସ।
ମିଛରେ କହୁଛି
କି ସତରେ କହୁଛି? କି ଯଦି ଗର୍ଭବାସ ଅଛି, ପୁଅ ହବ କି ଝିଅ ହବ? ଇଏ ରାଣୀ ମାନଙ୍କର କଥା ଶୁଣି ଇଏ ଦାସୀ ମାନେ ଯାଇକି ପହଞ୍ଚିଲେ। ସେଥିରେ ଗୋଟିଏ ବୃଦ୍ଧ ଦାସୀ ଥିଲା। ସେ କଣ କଲା ନା, ବଲ୍ମିକ ସଙ୍ଗତେ ଉଦକ ଦାସୀ ମିଶାଇ ନେଲେ ରାଜରାଣୀଙ୍କର ପାଶରେ ଯାଇ ପ୍ରବେଶ ହେଲେ। କହିଲେ, ବଲ୍ମିକ ବୋଲନ୍ତେ ଉଇହୁଙ୍କା, ଉଦକ ବୋଲନ୍ତେ ଜଳ। ଉଇହୁଙ୍କା ମାଟିରେ ପାଣିକି ପକେଇ ଚକଟା ଚକଟି କରି ଗୋଟିଏ ଗୋଲି ନେଇ ଖାଇବାକୁ ଦେଲେ। କହିଲେ, ରାଣୀ ମା, ଇଏ ତୁମର ପାଟିକି କେମିତି ଲାଗୁଛି? କହିଲେ, ଏ ପାଟିକି ମୋର ମିଠା ଲାଗୁଛି।
ମିଠା ଲାଗୁଛି।
ଉଇହୁଙ୍କା ମାଟି ପାଟିକି ଯଦି ମିଠା ଲାଗିବ, ଜାଣିବ ଗର୍ଭରେ ଗୋଟିଏ ପୁଅ ଅଛି। ଯଦି ବେଶୀ ମାଟିଆ ଲାଗେ କି ବାସୁଥିବ, ମାଟିର ବାସ୍ନା ବେଶୀ, ଇଏ ଝିଅ ହେଲେ ବେଶୀ ମାଟି ଖାଇବାକୁ ଇଚ୍ଛା ହୁଏ। ଇଏ ଯେମିତି ବଡ ରାଣୀକି ଆସିକିରି କହିଲେ ଦାସୀ ମାନେ, ବଡ ରାଣୀ କହିଲେ, ଆଚ୍ଛା ଆଚ୍ଛା। ଗର୍ଭବାସ କଥା ଶୁଣି ବଡ ରାଣୀ ଦମ୍ଭ ଭାଙ୍ଗି ଯେ ପଡିଲା। ମନ କଥା ମନେ ଏବେ ବୁଢୀ ମାଲ୍ୟାଣୀକୁ ଡାକିଲା। କହିଲା, ମାଲ୍ୟାଣୀ, ଇଏ ସାନ ରାଣୀର ପୁଅ ହେଲେ ରାଜା ଆଉ ମତେ ଭଲ ପାଇବେ? ତୁ କିପରି ତାର ଗର୍ଭରୁ ପିଲାକୁ ନଷ୍ଟ କରିଦେ?
ହଁ, ଏମିତି ନଷ୍ଟ କରିଦେବି ଯେ କେହି ପତା ପାଇବେନି, ଭିଜିଲାନ୍ସ ବି ଜାଣିପାରିବନି।
ମାଲ୍ୟାଣୀ ବୁଢୀ ଯେ ତହିଁ
ଧନ ମାରିରେ
କିଛି ଧନ ରତ୍ନ ଛଲା ନେଇ ବିଷ ବଡି ତିଆର କରିଲା।
ଧନ ମାରିରେ ଧନ ମାରିରେ
ତାକୁ ଛାଣି ଛୁଣି ନେଇ ଦେଲା।
ଧନ ମାରିରେ
ବିଷ ବଡି ଯେ ରାଣୀ ଖାଇଲେ,
ଧନ ମାରିରେ
ନାରାୟଣ ଅନ୍ତର୍ଧ୍ୟାନ କଲେ।
ଧନ ମାରିରେ।
ଆଜ୍ଞା, ମାଲ୍ୟାଣୀ ବିଷ ବଡି ଦେଲା। ସେ ବିଷ ବଡି ଖାଇଦେଲା ମାତ୍ରେ ଇଏ ଗର୍ଭରୁ ନାରାୟଣ ସେ ବିଷ ଗୁଡାକ ସବୁ ହରି ନେଇ ଆଜ୍ଞା, ଯେତେବେଳେ ଗର୍ଭର ବେଦନା ଏବେ ହୁଏ ଘନ ଘନ, ମାଲ୍ୟାଣୀ ବୁଢୀ ଜଗି ରହିଲା ଟି ଜାଣ।
ହରଣ କଲେ।
ଯେତେବେଳେ ଜନ୍ମ ହେଲା ଜଟି ଯେ ସନ୍ତାନ ଦିତ ହିଁ ଉମା ଉମା ତିନି ଡାକ ଦେଲା ପରା। ଏ ଉମା ଉମା ତିନି ଡାକ ଶବ୍ଦ ଶୁଭିଛି ସାନ ରାଣୀ। ବଡ ରାଣୀ ତ ମାଲ୍ୟାଣୀ ଅଛି। ସେ ପୁଅ ଟିକି ନେଇଗଲା, କାଠ କଣ୍ଡେଇ ଟିକେ ଥୋଇ ଦେଇ ଇଏ ଖତ ଗଦା ଦେହରେ ସେ ପୁଅକୁ ପୋତି ଦେଇକି ତାପରେ ଘୋଡେଇ ଦେଲା। ଧରା ପଡିବ ବୋଲି ପୁଅକୁ ନେଇକି ଖତ ଗଦାରେ ପୁରେଇ ଦେଲା। ଯେମିତି ପୋତି ଦେଇଛନ୍ତି, ଇଏ ରାଣୀ ଦେଖୁଛନ୍ତି କାଠର କଣ୍ଢେଇ, ସିଆଡେ ଖତ ଗଦା ମଧ୍ୟେ ପୁତ୍ର।
ଖତ ଗଦା ମଧ୍ୟେ ପୁତ୍ର।
ଉମା ଉମା ଡାକ କରୁଅଛି ଶବ୍ଦ ଶୁଣି ହୋଇଲେ ନିର୍ବାକ।
ବଡ଼ ଶୁଣୁଛି, ନିର୍ବାକ ହେଇଗଲେ। କହିଲେ, ଆରେ ଆରେ, ଇଏ କଣ?
ଅସମ୍ଭବ କଥା।
ଧରା ପଡ଼ିବେ ବୋଲି ସେ,
ଧରା ପଡ଼ିବେ ବୋଲି ସେ
ହାଣ୍ଡିରେ ପୁରାଇ ନଦୀର ମଧ୍ୟରେ ତାକୁ ଦେଲେ ଭସାଇ।
ନଦୀର ମଧ୍ୟରେ ତାକୁ ଦେଲେ ଭସାଇ।
ସେ ପୁଅଟାକୁ ନଦୀରେ ଭସେଇ ଦେଲେ। କଥାରେ କହିଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଭାସି ଯାଉଥିବା ସମୟରେ ନାରାୟଣ ମହାପ୍ରଭୁ ସେ ହାଣ୍ଡିରୁ ଧରିଲେ ପୁଅଟିକି। ସେ ପୁଅଟିକୁ ସଙ୍ଗତରେ ନେଇ ଆଜ୍ଞା ଭାସି ଭାସି ନଦୀରେ ଯାଉଥିବା ପୁଅଟିକି ନାରାୟଣ ଧରି ପକେଇଲେ। ଏ ଫକୀର ଗୋସେଇ ସେ ପୁଅଟିକି ନେଇ ଯାଇ ପହଞ୍ଚିଲେ ରାଜାଙ୍କ ପାଶରେ। ପ୍ରଭୁଙ୍କର କଥା ବୁଝିବା ପାଇଁ ଏ କୃତ୍ୟମାନ ସବୁ ହୋଇଛି। ବଡ ରାଣୀ କଳାବତୀ ଏ କାମ କରିଛନ୍ତି ବୋଲି ତ ଜଣା ନାହିଁ। ଇଏ ଫକୀର ଗୋସେଇ ସବୁ କଥା କହିଲେ। କହିକିରି ପୁଅଟିକି ଦେଲେ। ପୁଅଟିକି ଯେତେବେଳେ ରାଜା ପାଇଲେ ଯେ ତୁମ ବଡ ରାଣୀ ଏଇଆ ଏଇଆ କରିଛନ୍ତି, ଇଏ ପୁଅଟି ହଉଛି ତୁମର ସାନ ରାଣୀଙ୍କର ଗର୍ଭରୁ ଜନ୍ମ ହୋଇଅଛି, ଏ ପୁଅଟି ହୀରା ପ୍ରତିମା ପରି ଦେଖାଯାଉଛି, ଏ ପୁଅଟିର ନାମ ହେରାଚାନ୍ଦ ବୋଲି ଦିଅ। ଏ ପୁଅଟିକି ପାଇ ତୁମେ ଆନନ୍ଦରେ ସତ୍ୟନାରାୟଣଙ୍କର ପୂଜା କରିବ। ଇଏ ପ୍ରଭୁଙ୍କର ପାଶରେ ରାଜା ରାଣୀ ସେ ପୁଅକୁଟି ପାଇ ଆଜ୍ଞା ଆନନ୍ଦରେ କରପତ୍ର ଯୋଡ଼ିଲେ।
ଡାକୁଛନ୍ତି ପ୍ରଭୁ।
ଆହେ ନାରାୟଣ କରୁଛି
ଜଣାଣ, ଆହେ ନାରାୟଣ
କରୁଛି ଜଣାଣ, ଦିଅ ବାରେ ମୁକ୍ତି ପ୍ରଭୁ ଭଗବାନ।
ଆହେ ନାରାୟଣ କରୁଛି ଜଣାଣ।
ମଥୁରା ଭୁବନ କରନ୍ତେ ଗମନ, କରିଲା ବେଶ ପଥ ମଧେ ଜାଣ। କରିଲା ବେଶ
ପଥ ମଧ୍ୟେ ଜାଣ।
କୁବୁଜା ଗନ୍ଧ ଚନ୍ଦନ।
ଆହେ ନାରାୟଣ କରୁଛି ଜଣାଣ।
ବିଦୁର ଭୁବନ ଦିନେ ନାରାୟଣ ଶାଗ ଭଜା ତାର ଗୃହରେ ଖାଇଣ।
ଶାଗ ଭଜା ତାର ଗୃହରେ ଖାଇଣ।
ଅନ୍ଧକୁ ଦେଲ ନୟନ।
ଆହେ ନାରାୟଣ କରୁଛି ଜଣାଣ।
ପାଞ୍ଚାଳି ବସନ ବୀର ଦୁଶାସନ ସଭାର ମଧ୍ୟରେ କଲା ବିବସନ।
ସଭାର ମଧ୍ୟରେ କଲା ବିବସନ।
କୋଟି ବସ୍ତ୍ର ଦେଲ ଦାନ।
ଆହେ ନାରାୟଣ କରୁଛି ଜଣାଣ। ଦିଅ ବାରେ
ମୁକ୍ତି ଭଗବାନ।
ପ୍ରଭୁ
ଆହେ ନାରାୟଣ କରୁଛି ଜଣାଣ।
ରାଜା ରାଣୀ ଚରଣରେ ପଡ଼ିଲେ କତହି।
ଆହେ ନାରାୟଣ କରୁଛି ଜଣାଣ।
ପୁତ୍ରକୁ ପାଇନ ପୂଜା ଆରମ୍ଭିଲେ ସେହି।
ଆହେ ନାରାୟଣ କରୁଛି ଜଣାଣ।
ସାନ ରାଣୀ ବଡ଼ ରାଣୀ ଦୁହେଁ ମିଶି ଗଲେ।
ଆହେ ନାରାୟଣ କରୁଛି ଜଣାଣ।
ସାନ ରାଣୀ ବଡ଼ ରାଣୀଙ୍କର ଯୋଉ ମତଭେଦ ଥିଲା, ସେ ମତଭେଦ ନାରାୟଣ ସମସ୍ତଙ୍କୁ ମୀମାଂସା କଲେ। ରାଜା ରାଣୀଙ୍କ କୂଳରେ ପୁଅଟି ପାଇ ସତ୍ୟନାରାୟଣଙ୍କର ପୂଜା କଲେ। ପୂଜା ସାରି ପ୍ରସାଦ ବାଣ୍ଟିଲେ ଜନ, ଦେଖି ଆନନ୍ଦିତ ହେଲେ ପ୍ରଭୁ ନାରାୟଣ। 11 ବର୍ଷ ପାଲା ହୋଇଲା ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ସାଗରେ ହରି ବୋଲ ସର୍ବଜନ। ହେରାଚାନ୍ଦ ପାଲା ଗୋଟି ହୋଇଲା ସମ୍ପୂର୍ଣ୍ଣ। ହରିବୋଲ ହୁଳ ହୁଳି ହେ ଦିଅ ଚଳାଇଣ ହେ। ଭଜ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ବୋଲାନନ୍ଦେ ଏକବାର। ଉତ୍କଳ ଜନନୀ ଶ୍ରୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର।
ହରି ବୋଲ।
ବିଶ୍ୱର ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ ବୋଲାନନ୍ଦେ ଏକବାର।
ହରି ବୋଲ।
ନୂର ବର୍ତ୍ତମାନ 12 ବର୍ଷ ଅର୍ଥାତ 12 ବର୍ଷର ଉଗ୍ରତାରା ପାଲାଟି ଆରମ୍ଭ କରିବା।
ଆଜ୍ଞା। ବେଶ, ଆରମ୍ଭ କରନ୍ତୁ।
ହସ୍ତିନା ନଗରେ ବସେ ଶ୍ୟାମ ସୌଦାଗର ହେ। ସୁମିତ୍ରା ବୋଲିନ ସାଧ ବାଣୀ ଯେ ତାହାର,
ସାଧ ବାଣୀ ଯେ ତାହାର, ସାଧ ବାଣୀ ଯେ ତାହାର।
ଆଜ୍ଞା, ସେ ଯୋଉ ହସ୍ତିନା ନଗରେ ଶ୍ୟାମ ସୌଦାଗର, ତାଙ୍କର ସୁମିତ୍ରା ହଉଛନ୍ତି ସାଧବାଣୀ।
ଆଚ୍ଛା, ଠିକ।
ମନ୍ଦିରରେ ବା ଗୃହରେ ପୁଅ ଝିଅ କିଛି ନାହିଁ।
ନା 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 ନା।
ବେପାର ବାଣିଜ୍ୟ କରି ବହୁ ଧନ ସମ୍ପତ୍ତି ରଖିଛି।
ବହୁତ ରଖିଛି।
ଆଜ୍ଞା, ସୌଦାଗର ବେପାର କରିବାକୁ ଯାଇଛି ଦୂର ଦେଶକୁ। ସାଧବାଣୀ ଅଛନ୍ତି ଘରେ।
ଘରେ।
ଆଜ୍ଞା, ସୌଦାଗର ଯାଇକିରି ଗୋଟିଏ ଦୀପୁରେ ଲାଗିଛି। ସେ ଦୀପୁରେ ବନସ୍ତ ମଧ୍ୟରେ ସବୁ ସତ୍ୟନାରାୟଣଙ୍କର ପୂଜା କରୁଛନ୍ତି।
ପୂଜା ନାରାୟଣଙ୍କର।
ବନ ମଧ୍ୟେ ପୂଜା ହୁଏ ପ୍ରଭୁ
ନାରାୟଣ ପୂଜା, ପ୍ରଭୁ ନାରାୟଣ।
ହେଉଛି ପ୍ରସାଦ ବଣ୍ଟା, ମିଳିଲା କପୁର
ଏବେ, ମିଳିଲା କପୁର।
ଆଜ୍ଞା, ପାଟି ହରିବୋଲ ହୁଳାହୁଳି ସବୁ
ହରିବୋଲ, ହରିବୋଲ, ହରିବୋଲ।
ଇଏ ସୌଦାଗର ସେଇଠୁ କହିଲେ କଣ ହଉଛି? ବୋଇତକୁ ସେଠି କୂଳରେ ଖଟେଇ ବନ ମଧ୍ୟକୁ ଗଲା। ପ୍ରସାଦ ସବୁ ବଣ୍ଟା ହଉଛି। ଇଏ ହାତ ପତେଇଦେଲା ନିଜେ ଯାଇକି, କହିଲା ଭାଇ ଏ କି ପ୍ରସାଦ? ଏମାନେ ବନସ୍ତରେ ପୂଜା କରୁଥିବା ବ୍ୟକ୍ତି କହିଲେ ଇଏ ହଉଛି ସତ୍ୟନାରାୟଣ ବା ସତ୍ୟପୀରଙ୍କର ପୂଜା। ଇଏ ସତ୍ୟନାରାୟଣଙ୍କର ପୂଜା, ଯିଏ ଯାହା ମାନସିକ କରିକିରି ପୂଜା କରେ ବା ଶିରଣୀ ପାଏ, ତାର ମାନସିକ ପୂର୍ଣ୍ଣ।
ଆଉ କଣ?
ସୌଦାଗର କହିଲା ମୋର ତ ଘରେ ପୁଅ ନାହିଁ ନା ଝିଅ ନାହିଁ।
ନା, ନା।
ପ୍ରଭୁ ମତେ ଝିଅ ହଉ ପୁଅ ହଉ ଯାହା ଗୋଟିଏ ଦବ, ମୁଁ ସତ୍ୟନାରାୟଣଙ୍କର ଷୋଳ ପୂଜା କରିବି। ଏ କଥା ପୁରୋହିତ ବସି ଶୁଣୁଥିଲେ ବନ ମଧ୍ୟରେ ବ୍ରାହ୍ମଣ। କହିଲେ ବାବା ଏଠିକି ଆସ, ଏଠିକି ଆସ।
କଣ ଆଜ୍ଞା?
ଏ ମୁକାମ ଟିକେ ନିଅ, ହରସରେ ସାଧବାଣୀ ତୁମେ ମନ୍ଦିରରେ ଖାଇବ। ଯଦି ତୁମ ସାଧବାଣୀ ସୌଦାଗର ତୁମେ ଦୁଇ ଜଣ ଖାଇଲା ପରେ ଯଦି ତୁମର ସନ୍ତାନ କିମ୍ବା ସନ୍ତତି ପୁଅ କିମ୍ବା ଝିଅ ହୁଏ, ତାହେଲେ ସତ୍ୟନାରାୟଣଙ୍କର ଷୋଳ ପୂଜା କରିବ।
ଠିକ ଆଜ୍ଞା, ସେଇଆ କରିବି ଯାଉଛି।
ଆଜ୍ଞା, ଏ ପ୍ରସାଦକୁ ଦେଲା, ଏବେ ହସ୍ତରେ ଧଇଲା।
ହସ୍ତରେ ଧଇଲା, ଏବେ ହସ୍ତରେ ଧଇଲା।
ଯତ୍ନ କରି ରଖି ସେ ବୋଇତ ଚଳାଇଲା।
ଚଳାଇଲା, ବୋଇତ ଯେ ଚଳାଇଲା।
ଯତ୍ନ କରି ସେ ପ୍ରସାଦକୁ ରଖିଲା, ବୋଇତରେ ବସି ବୋଇତ ଚଳେଇଲା। ହସ୍ତିନା ରାଜ୍ୟରେ ଆସି ପହଞ୍ଚିଲା। ନିଜର ସାଧବାଣୀକୁ ସବୁ କଥା କହି ସୌଦାଗର ସାଧବାଣୀ ଉଭୟ ପ୍ରସାଦକୁ ଖାଇଲେ। ରଜନୀ ବଞ୍ଚିଲେ। ପ୍ରଭୁଙ୍କର ମାୟା ଲାଗିଛି। କିଛି ଦିନ ଅନ୍ତରେ ଆଜ୍ଞା କ୍ରମଶଃ ଆସିକିରି ସାଧବାଣୀ ଗର୍ଭବାସ ହେଲା। ଗର୍ଭବାସ ଯୋଉ ହେଲା, ମନ୍ଦିରରେ ସାଧବାଣୀ 4-5 ମାସେ ସତ ଦିଶିଲା ଚିକଣ।
ଦିଶିଲା ଚିକଣ।
7 ମାସ ହୁନ୍ତେ ହାଇ ଉଠିଲା କପୁଣ। ଆଜ୍ଞା।
7 ମାସ ଯେମିତି ଆସି ହେଇଗଲା, ହାଇ ମୁଖରୁ ଉଠିଲା।
କଣ ହେଇ ଉଠିଲା?
ନାରୀ ମାନଙ୍କର କଥା ନାରୀଏ ଜାଣନ୍ତି, ଗୋଡ଼ ଠାରୁ ମୁଣ୍ଡ ଯାଏ ନିରେଖି ଚାହାନ୍ତି। ଦାସୀମାନେ ଜାଣିଲେ ଯେ ପ୍ରକୃତ ଗର୍ଭରେ ସନ୍ତାନ ସନ୍ତତି ଅଛି। ଥିଲେ ଦାସୀ ଗଣ ମାନେ ପରା ଧାଇଁ ଗଲେ, ନାନା ଜାତି ସ୍ୱାଦୁ ଦ୍ରବ୍ୟ ଖାଇବାକୁ
ଦେଲେ।
କଣ କଣ ଦେଲେ? ଆଣିଦେବ ମତେ ଦହି ବରା ଲୋ ପୁଅ,
ଖାଇଲେ ହୋଇବ ଗୋରା।
ଭାଜ ସୋରିଷ ତେଲରେ ବୁଣ୍ଟ ଲୋ ପୁଅ,
ଖାଇଲେ ହୋଇବ ମୋଟା।
ରାଇ କର ମଦରଙ୍ଗା ଶାଗ ଲୋ ପୁଅ,
ଦେହରୁ ଛାଡ଼ିବ ରୋଗ।
ଆଣ କଣ୍ଟୁ ବର୍ଣ୍ଣ ଶାଗ କାଟି ଲୋ ପୁଅ,
ମୁଣ୍ଡରେ ଉଠିବ ଚୁଟି।
ରାଇ କର ମଦରଙ୍ଗା ଶାଗ ଲୋ ପୁଅ,
ଦେହରୁ ଛାଡ଼ିବ ରୋଗ।
ଏହି ପରି ସ୍ୱାଦୁ ଯେ ଖାଇବ ଲୋ ଝିଅ,
ହେଉଥିଲେ ପୁଅ ହେବ।
ସ୍ୱାଦୁ ପହଳି ହୋଇଲା ଶେଷ ଲୋ ଭାବେ।
ଭয়ে ବଳରାମ ଦାସ।
ସ୍ୱାଦ ଖାଇ ସାଧବାଣୀ ଆନନ୍ଦିତ ମନ। 10 ଦିନ 10 ମାସ ହୋଇଲା
ସମ୍ପୂର୍ଣ୍ଣ।
ସାଧବାଣୀ ଗର୍ଭଶୂଳ ଉଠେ ଘନ। ରକ୍ଷା କର, ରକ୍ଷା କର ଆହେ ନାରାୟଣ, ମା ମରିଗଲି ଗୋ ଧର
ଧର ଏତେ ବେଳେ, ମା ମରିଗଲି ଗୋ ଧର ଧର ଏତେ ବେଳେ।
ଆଉ ଆହା କରିବାକୁ ସାହା କେହି ନାହିଁ,
ମରୁଛି ପେଟ ବିକଳେ, ମରିଗଲି ଲୋ ଧର ଧର ଏତେ ବେଳେ।
ମା ଶୈଲେ କସୁଳ ଏବେ ହୋଇଲା ଜନ୍ମ,
ମରିଗଲି ଲୋ ଧର ଧର ଏତେ ବେଳେ।
ଏକ କନ୍ୟା ରତ୍ନ ଜନ୍ମ ହୋଇଲା କପୁଣ,
ମରିଗଲି ଲୋ ଧର ଧର ଏତେ ବେଳେ।
ଝିଅଟି ଆଜ୍ଞା ଜନ୍ମ ହେଲା, ତଥାପି ସାତମାଣିକ ମନଙ୍କ ଦୁଃଖ ନାହିଁ।
ନା ନା ନା।
କୂଳରେ କିଛି ନଥିଲା, ଠାକୁର ଝିଅ ଦେଲେ, ପୁଣି ପୁଅ ମଧ୍ୟ ଦେବେ।
ଦେଇପାରନ୍ତି।
ଆଜ୍ଞା, ସେ କନ୍ୟାର ନାମ ଏବେ କରିଲେ ଏକ ତହିଁ, ଉଗ୍ରତାରା ବୋଲି ନାମ ରଖିଲେ ଏକ ନେଇ। ଚତୁର୍ଥ ଦିବସ ଆସି ହୋଇଲା ଏକ ଜଣା, ବିରି ବରଗୁଡ଼ି ବୁଣ୍ଟ ଭାଜିଲେ ଏକ ଚଣା। ପଞ୍ଚମ ଦିବସ ପଞ୍ଚୁଆତି ବିଧି କଲେ, ସାଇ ପଡ଼ିଶାରେ ଚାଉଳ ଭୁଜା ସହିତ ନଡୁ ମିଠାଇ ବାଣ୍ଟିଲେ। ଏକବିଂଶ ଦିବସରେ ସେ ନାମକରଣ ଉଗ୍ରତାରା ବୋଲି ତାର ରଖିଲେ ଏକ ଜାଣ। ଅନୁରୂପେ ଯଥା
କାଳରେ
କଲେ ନାମ
କରଣ।
ଅତୁଲ୍ୟ ଅଙ୍ଗରେ
ଖୋଲିଲେ ନାନା ଭୂଷଣ ମାନ।
ଆଜ୍ଞା, ଅନୁରୂପେ ଯଥା କାଳରେ ନାମକରଣ କରିଦେଲେ, ଉଗ୍ରତାରା ବୋଲି ନାମ ଦେଲେ। ଗଲା ଦିନ ପରେ ଦିନ ବୃତ୍ତି ଝିଅଟି ବଢିବାକୁ ଲାଗିଲା। ଆସି ଝିଅର ବାଲ୍ୟ ଅବସ୍ଥା ଗଲା, ଯୁବା ଅବସ୍ଥା ଆସି ପହଞ୍ଚିଲା। ପାଳିଲେ କତି
ଯତନେ
ରାଜା
କନ୍ୟାର
ରତନ, ଯଥା କାଳେ ଅଙ୍ଗ
ମଣ୍ଡିଲା ଅଭିନବ ଯୌବନ।
ଆଜ୍ଞା, ପାଳିଲେ କତି ଯତନେ ପିତା କନ୍ୟା ରତନ। ଅତି ଯତ୍ନରେ ସୌଦାଗର ଝିଅଟିକି ପାଳନ ଲାଳନ କରୁ କରୁ ଯୁବା ଅବସ୍ଥା ଯେତେବେଳେ ହୋଇଗଲା, ବିଚାର କଲା, ଏ ଶୋଭା ସୌନ୍ଦର୍ଯ୍ୟରେ ମୋର ଝିଅ ପଦାର୍ପଣ ଆସି କଲାଣି, ଆକୁ ନିଶ୍ଚୟ ମୁଁ କୋଉଠି ବିବାହ କରେଇଦେବି। ଶୋଭାକୁ ବଳିଲା
ଅପସରୀ ଦିବ୍ୟ ସଭାକୁ ବଳେ।
ଫୁଟିଲା ଲାବଣ୍ୟ
ସରତେ ନବ କମଳ କଳି।
ରମ୍ଭା, ମେନକା, ତିଳୋତ୍ତମା, ଘୃତାଚୀ ସ୍ୱର୍ଗର ଅପ୍ସରୀ ମାନଙ୍କ ଠାରୁ ସୁନ୍ଦର ପଣରେ ବଳି ପଡ଼ିଲା। ଫୁଟିଲା ଲାବଣ୍ୟ ସରସେ ନବ କମଳ ଲାବଣ୍ୟ ସରୋବରରେ ପଦ୍ମର କଡ଼ ହୋଇଥାଏ, ସେ ସୂର୍ଯ୍ୟଙ୍କର କିରଣ ଦ୍ୱାରା ପ୍ରସ୍ଫୁଟିତ ହୁଏ।
କଳି।
କନ୍ୟାର ଯୁବାବସ୍ଥାକୁ ଦେଖି ସୌଦାଗର ବିଚାର କରି ମଘ ଦେଶରେ ବାସ କରୁଥିବା ସୁମଙ୍ଗଲ ସୌଦାଗର ସାଧବାଣୀ ନାମ ସୁଲୋଚନା, ପୁଅର ନାମ ସୁଗୁଣବନ୍ତକୁ ବିବାହ କରିଦେଲେ।
ବିବାହ ହୋଇକରି ଝିଅଟିକି ଘେନି ଯେତେବେଳେ ସୌଦାଗର ନିଜ ରାଜ୍ୟରେ ପହଞ୍ଚିଲେ, ଚତୁର୍ଥୀ କର୍ମ ସରିଗଲା, ପୁଷ୍ପବାସକୁ ବରକନ୍ୟା ଯାଉଛନ୍ତି। ଗୋଟିଏ ପଦ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି।
ଲେଖନ୍ତୁ ପଦେ।
କେଳିପୁରଟି କେମିତି ସଜା ହେଇଛି।
ଲେଖନ୍ତୁ।
ସରିତେ ତରଣୀ
ପରେ ପରାଦର
ଦାସ କୁମାରୀର ଫିରତି,
ଦାସ କୁମାରୀର ଫିରତିରେ ଭଳା, ଦାସ କୁମାରୀରେ ଫିରତି।
ସ୍ନାନ ସାରି ଆସୁ
ପଥରେ ପବନ
ବାନରୀ କି ମାଗେ ସୁରତି, ସମାଧି ଅନ୍ତେ ସ୍ୱାମୀ ତମେ
ନାରଦୀ।
ସମୀପେ ଅହଲ୍ୟା ରହଏ ବିନୟ, ଇନ୍ଦ୍ର ଧରି ମୂରତି ସମାଧି ହତେ ଦେବୀ ସ୍ୱାମୀ ତମେ ନାରଦୀ। କେଳିପୁରରେ ବରକନ୍ୟା ପହଞ୍ଚି ଆନନ୍ଦରେ କ୍ରୀଡ଼ା କୌତୁକ କରି ଆଜ୍ଞା ଶୋଇଗଲେ। ଏ ଶୋଇଯାଇଛନ୍ତି ସତ, ଗୋଟିଏ ବିଚିତ୍ର କଥା ହୋଇଛି।
କଣ ବିଚିତ୍ର କଥା?
ଏ ଉଗ୍ରତାରାର ପିତା 16 ପୂଜା ମାନସିକ କରିଥିଲେ, ଇଏ ଗୋଟିଏ ମାତ୍ର ପୂଜା ସେ କରିନାହିଁ।
ନା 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 ନା।
ଆଜ୍ଞା ନାରାୟଣ ମହାପ୍ରଭୁ ମାୟା କରି ରାତ୍ରରେ କାଳ ସର୍ପକୁ ପଠାଇ ସେ ପୁଅକୁ କାଳ ସର୍ପ ଦଂଶି।
ଆରେ ସରିଗଲା କଥା, ସରିଗଲା।
ଆଜ୍ଞା ଯେତେବେଳେ ସକାଳକୁ ନିଦା ଭାଙ୍ଗି ଯାଇଛି, କନ୍ୟା ପୁଅକୁ ଦେଖିକିରି କାନ୍ଦୁଛି।
ନୟନ ହରାର ନୟନ ତୁମେ ପ୍ରଭୁ, ପଥ କରାଇ ଦିଅ ବାରେ,
ପଥ କଢ଼ାଇ
ଦିଅ ବାରେ, ନୟନ ହରାର ନୟନ ତୁମେ ପ୍ରଭୁ, ପଥ କରାଇ ଦିଅ ବାରେ,
ପଥ କଢ଼ାଇ ନିଅ ବାରେ।
ଅନ୍ଧାରୀ ଦୁନିଆ ଦୁଆରେ ଅନ୍ଧ ମୋ,
ଅନ୍ଧାରୀ ଦୁନିଆ ଦୁଆରେ ଅନ୍ଧ ମୋ,
ଆଉ ମୁଁ ଚାଲି ନ ପାରେ, ପଥ କରାଇ ନିଅ ବାରେ।
ହେ ପ୍ରଭୁ, ଆଉ ଏ ପ୍ରାଣ କାହିଁକି ରଖିବି? ମୋର ସ୍ୱାମୀ ସହିତ ମୁଁ ଝାସ ଦେବି। ରାଜା ଜାଣିଲେ ଯେତେବେଳେ ପୁଅ ଆଉ ମରିଯାଇଛି ରାତ୍ରର ଚତୁର୍ଥୀ ରାତ୍ରରେ, ଗୋଟିଏ ବୋଲି ସୁମଙ୍ଗଳ ରାଜାଙ୍କର ପୁଅ, ସୁଗୁଣବନ୍ତ ସୌଦାଗରର ପୁଅ, କହିଲେ ଯଦି ବୋହୁ ଯାଉଛି ମରିବା ପାଇଁ, ତାହେଲେ ଆମେ ଆଉ କାହିଁ ପ୍ରାଣ ରଖିବା? ଆମେ ବି ସେଇ ପୁଅ ବଧୂ ସହିତ ବି ଆମେ ବି ପ୍ରାଣ ଦବା। ଫକୀର ଗୋସାଇଁ ବିଚାର କଲେ, ଇଏ ଜଣକୁ ସିନା ମାଇଲି ପୁଅ ଟିକେ ଯେ ଶିରଣୀ ଖାଇବା ପାଇଁ, ଝିଅକୁ କଲି ବିଧବା, ଇଏ ସମସ୍ତେ ପ୍ରାଣ ଦେଲେ ମତେ ଆଉ ସଂସାରେ କିଏ ଡାକିବ?
ନା ମାନିବ?
ନାରାୟଣ ନିଜ ରୂପକୁ ତ୍ୟାଗ କରି ଫକୀର ରୂପକୁ ଧାରଣ କରି ଆସି ରାଜାଙ୍ଗପୁରରେ ପହଞ୍ଚିଲେ। ଫକୀର ବେଶକୁ ଦେଖି ଆଜି ନୃପବର ଚରଣେ ଶରଣ ଗଲି ସଦାଟି ତୁମ୍ଭର। କହିଲେ, ହେ ଫକୀର, ତୁମେ କିଏ ସେ, କାହିଁକି ରାଜପ୍ରାସାଦକୁ ଆସିଛ? କହିଲେ କି ଦେଖ, ମୋର ଆସିବାର ଗୋଟିଏ କଥା ଅଛି। ଇଏ ପୁଅକୁ ଅପମୃତ୍ୟୁ ହେଇଅଛି। ଯଦି ସତ୍ୟନାରାୟଣଙ୍କ ଷୋଳ ପୂଜା ମାନସିକ କରିବ, ତାହେଲେ ଏ ପୁଅଟି ବଞ୍ଚିବ। କହିଲେ କାହିଁକି?
କହିଲେ, ଏ କନ୍ୟାର ପିତା ଷୋଳ ପୂଜା ମାନସିକ କରିଥିଲା, ଝିଅଟିଏ ପାଇ ଇଏ ଗୋଟିଏ ବେଲିକି ସେ ପୂଜା ଦେଇନି, ଯାହା ଏକୋଇଶାରେ ବନ୍ଧୁବାନ୍ଧବକୁ ଡାକି ପୂଜାଟିଏ ଗୋଟିଏ କରିଥିଲା। ଏକୋଇଶା ପୂଜାଟି ତ ଧରା ଦିଆ ନାହିଁ, ମୋର ଷୋଳ ପୂଜାଟି କରିବାର କଥା। ତେବେ ରାଜା କହିଲେ, ମତେ ରକ୍ଷା କର, ମୁଁ ଷୋଳ ପୂଜା କରିବି। ଝିଅର ଷୋଳ ପୂଜା ଆଉ ମୋର ଷୋଳ ପୂଜା, ମୁଁ 32 ପୂଜା ମନ୍ଦିରରେ କରିବି, ମୋ ପୁଅଟିକି ବଞ୍ଚେଇ ଦିଅ। ପଦ୍ମାସନ କରି ପୁତ୍ର କୋଳରେ ଧରିଲେ, ମୃତ ସଞ୍ଜୀବନୀ ମନ୍ତ୍ର କର୍ଣ୍ଣରେ କହିଲେ। କେଳେ ଗଲା ବିଷ, ପୁତ୍ର ଉଠିଲା କତହି, ପ୍ରଭୁଙ୍କର ପୂଜା ଏବେ ମନ୍ଦିରେ କରିଲ। ବିଷ କୁଆଡେ ଅନ୍ତର୍ଧ୍ୟାନ ହେଇଗଲା, ପୁଅ ଜାଗି ଉଠିଲା। ରାଜା ଆନନ୍ଦ ମନରେ ପୁତ୍ରବଧୂ ପାଇ ସତ୍ୟନାରାୟଣ ପ୍ରଭୁଙ୍କର ପୂଜା କଲେ। ଚାରିଦିଗେ ଚାରିତୀର ପୋତିଲ ନିଶାଣ, ଉପରେ କରିଲ ଖାଡା ତମ୍ବୁ, 1,25,000 ପାନ, 1,25,000 1,25,000 ପାକା କଲା ପୂଜା ସାରି ପ୍ରସାଦ ବାଣ୍ଟିଲେ ଆନନ୍ଦ ସାଗରେ ହରି ବୋଲ ସର୍ବ ଉଗ୍ରତାରା ପାଲା ଗୋଟି ହୋଇଲା ହରି ବୋଲ ଭୁଳ ଭୁଳି ହେ ଦିଅ ଚଳାଇ।
ସୁପାରୀ, ନିବେଦନ କରି ଜନେ ଜନା। ସର୍ବଜନା। ସମ୍ପୂର୍ଣ୍ଣ।
ହରି ବୋଲ।